ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ, ଚେର ଲମ୍ବିଛି ଦୁବାଇ ଯାଏଁ। ସାଧାରଣ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲୁଥିଲେ, ବାହାର ରାଜ୍ୟକୁ ପଠାଉଥିଲେ ବ୍ୟାଙ୍କ ଡିଟେଲ୍ସ। ଏହି ଆକାଉଣ୍ଟରେ ଚାଲୁଥିଲା ସାଇବର ଠକେଇ ଟଙ୍କାର କାରବାର। ରାଉରକେଲା ପୋଲିସ ଜବତ କରିଥିବା ଏହିସବୁ ବ୍ୟାଙ୍କ ପାସବୁକକୁ ଦେଖନ୍ତୁ। 10 ପ୍ୟାନ୍ କାର୍ଡ, 15 ମୋବାଇଲ, 4 ଚେକବୁକ୍, ଗୋଟିଏ ଲାପଟପ୍, ଗୋଟିଏ କାର୍, ଗୋଟିଏ ବୁଲେଟ୍। ଆଉ ଇଏ ହେଉଛନ୍ତି ସେଇ 14 ଜଣ ସାଇବର ଠକ, ଯେଉଁମାନେ ଚଲାଇଥିଲେ ବଡ଼ ସାଇବର ଠକେଇ ଗ୍ୟାଙ୍ଗ। ଏବେ ରାଉରକେଲା ପୋଲିସ କବ୍ଜାରେ। ବଡ଼ କଥା ହେଲା, ଏଇ 14 ଜଣଙ୍କ ଭିତରେ ଅଛନ୍ତି ଦୁଇ ଘରୋଇ ବ୍ୟାଙ୍କର କର୍ମଚାରୀ। ଏବେ ଆସନ୍ତୁ ଜାଣିବା କେମିତି ହେଉଥିଲା ସାଇବର ଠକେଇ, କେମିତି ଚାଲିଥିଲା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗରେ ସାମିଲ ଥିବା ବ୍ୟାଙ୍କ କର୍ମଚାରୀମାନେ ଗାଁରୁ ଗାଁ ବୁଲି ନିରୀହ ଲୋକଙ୍କୁ ଟାର୍ଗେଟ କରୁଥିଲେ। ପ୍ରଥମେ ସେମାନଙ୍କ ଆଧାର କାର୍ଡ ନେଉଥିଲେ, ସିମ୍ କାର୍ଡ ତିଆରି କରୁଥିଲେ, ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିଲେ ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପଠାଉଥିଲେ ବାହାର ରାଜ୍ୟକୁ। ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର ଏବଂ ଦିଲ୍ଲୀକୁ ଆକାଉଣ୍ଟ ଖାତା ଏବଂ ଅନ୍ୟାନ୍ୟ ଡିଟେଲ୍ସ ପଠାଉଥିଲେ ଦୁର୍ବୃତ୍ତ। ଆଉ ଏସବୁ ଆକାଉଣ୍ଟରେ ଡିପୋଜିଟ୍ ହେଉଥିଲା ସାଇବର ଠକେଇ ଟଙ୍କା, ଯାହାକୁ ସାଇବର ଠକମାନେ ସହଜରେ ଉଠାଇ ପାରୁଥିଲେ। ଏହିପରି 800ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ତିଆରି କରି ଚଲାଇଥିଲେ ସାଇବର କ୍ରାଇମ୍। ଆଉ ଚେର ଲମ୍ବିଛି ଦୁବାଇ ଯାଏଁ। 2 ଦିନ ତଳେ 5 ଜଣ, ଆଜି 9 ଜଣ, ଏହିପରି 14 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫ ଠକ ରାଉରକେଲା ସହ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ସହ ପଶ୍ଚିମବଙ୍ଗରେ ମଧ୍ୟ ସକ୍ରିୟ ଥିଲେ।
ଆଧାର, लैपटॉप, मोबाइल जो कि निरीह लोग का अकाउंट को ओपन करा जाउथिला और ये अकाउंट नंबर को से कोठी अन्यान्य जगह रे जो से साइबर क्राइम रे प्रमुखतया यूज होउथिला। जेतेबेले अकाउंट चेक होइछि से अकाउंट रे विपुल परिमाण रे मनी का ट्रेल हमें पाइछु।
ଅର୍ଗାନାଇଜ୍ଡ ୱେରେ ସବୁ ଲୋକଠୁ I card, sim ଆଣିକରି ଆକାଉଣ୍ଟ ଓପନ କରି ଅଲଗା ଅଲଗା ଷ୍ଟେଟରୁ it was being sold off और ସେହି ଆକାଉଣ୍ଟଟା ଅନ୍ୟ ଅନ୍ୟ ସାଇବର କ୍ରାଇମରେ it was use.
ଗତ 49 ମାସରେ 558 କୋଟି ନେଇଗଲେଣି ସାଇବର ଠକ। 56 କୋଟି ବ୍ଲକ୍ କରିଥିବା ବେଳେ 7.5 କୋଟି ଲୋକଙ୍କୁ ଫେରସ୍ତ କରିଛି ଓଡ଼ିଶା ପୋଲିସ। 2021ରୁ 2025 ଜାନୁଆରୀ, ଅର୍ଥାତ୍ 49 ମାସରେ ରାଜ୍ୟରୁ 558 କୋଟି ଟଙ୍କାର ସାଇବର ଠକମାନେ ନେଇଯାଇଛନ୍ତି। ସେଥିମଧ୍ୟରୁ 56,37,11,620 ଟଙ୍କା ବ୍ଲକ୍ ହୋଇପାରିଥିବା ବେଳେ 7,76,05,661 ଟଙ୍କା ଫେରସ୍ତ ହୋଇଛି। ଜାତୀୟ ସାଇବର ଅପରାଧ ରେକର୍ଡ ପୋର୍ଟାଲ ତଥ୍ୟ ଅନୁଯାୟୀ ଜାନୁଆରୀରୁ ସାଇବର ଠକଙ୍କ ଉତ୍ପାତରେ ରାଜ୍ୟବାସୀ ଅଣନିଶ୍ୱାସୀ ହୋଇଯାଇଛନ୍ତି। 4314 ଜଣ ଅଭିଯୋଗକାରୀଙ୍କଠାରୁ 41 କୋଟି 56 ଲକ୍ଷ ଟଙ୍କା ନେଇଯାଇଥିଲେ। ସେଥିରୁ ମାତ୍ର 39,42,511 ଟଙ୍କା ଫେରସ୍ତ ହୋଇଛି। ସେହିପରି 2024ରେ 43,740, 2023ରେ 18,081 ଅଭିଯୋଗକାରୀଙ୍କୁ ଚୂନ ଲଗାଇଥିଲେ ସାଇବର ଠକ। ସେହିପରି 2022ରେ 8071, 2021ରେ 4691 ଅଭିଯୋଗକାରୀ ଠକେଇର ଶିକାର ହୋଇଥିଲେ। ରାଉରକେଲାରୁ ଉପେନ୍ଦ୍ର ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।